ରାଜନୀତିରେ ଆଜ୍ଞା କେବଳ ଗୋଟିଏ ଋତୁ ଥାଏ, ସେ ଋତୁର ନାଁ ହେଉଛି ନିର୍ବାଚନ। ବିହାର ନିର୍ବାଚନ ସରିଲା, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି। ବାସ୍ତବରେ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ହେବ ଏପ୍ରିଲ ମାସରେ: ଆସାମ, କେରଳ, ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ। ଚାରୋଟି ଯାକ ବଡ଼ ରାଜ୍ୟ। ତାମିଲନାଡ଼ୁ, ପଶ୍ଚିମବଙ୍ଗ ବଡ଼ ରାଜ୍ୟ, କେରଳ ଏବଂ ଆସାମ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏବଂ ଏ ଚାରିଟା ଯାକ ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ସବୁକୁ ଭୁଲି ଯାଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏକମାତ୍ର ଟାର୍ଗେଟ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଗତ ତିନୋଟି ଯାକ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ପାଇକରି ମମତା ବାନାର୍ଜୀଙ୍କର ତୃଣମୂଳ ଜିତୁଛି। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ଗତ ନିର୍ବାଚନଠୁ ଭାରତୀୟ ଜନତା ପାର୍ଟି ସେଠି ଚେଷ୍ଟା କରୁଛି ଯେ ମମତା ଦିଦିଙ୍କୁ ସେଠି ବିଦା କରିବା ପାଇଁ ଏବଂ ସବୁ ନିର୍ବାଚନରେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବିଜେପିକୁ ଜିତେଇବା ପାଇଁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ। ଠିକ୍ ଅଛି, ଆପଣ ବିଜେପିର ବଡ଼ ନେତା, ଆପଣ ନେତୃତ୍ୱ ନେବା ସ୍ୱାଭାବିକ। କିନ୍ତୁ ନିର୍ବାଚନ ଜିତିବା ପାଇଁ ଯଦି ଦେଶର ଗୃହମନ୍ତ୍ରୀ କେବଳ ଗୁଡ଼ାଏ ଗାଲୁଗପ ଗପନ୍ତି, ସେ ଗପର ମାନେ କ'ଣ? ପଶ୍ଚିମବଙ୍ଗ ନିର୍ବାଚନରେ ଦୁଇଟି ପ୍ରସଙ୍ଗକୁ ଦେଶର ଗୃହମନ୍ତ୍ରୀ ରେଖାଙ୍କିତ କଲେ। କ'ଣ ନାଇଁ, ଅନୁପ୍ରବେଶକାରୀ ବାଂଲାଦେଶରୁ ବହୁ ମାତ୍ରାରେ ପଶ୍ଚିମବଙ୍ଗକୁ ପ୍ରବେଶ କରୁଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାୟୀ। ଏବଂ ଆଉ ଗୋଟେ କଥା ହେଉଛି ଯେ ମମତା ବାନାର୍ଜୀ ସରକାର ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀ, ସେମାନଙ୍କୁ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ଓ ରାସନ କାର୍ଡ଼ ମଧ୍ୟ ଦେଉଛନ୍ତି। ତେଣୁ ଯଦି ସେଠି ବିଜେପି ସରକାର ଆସେ, ତାହେଲେ ଏଇଥିରେ ସବୁଦିନ ପାଇଁ ରୋକ ଲାଗିବ। କିଏ କହୁଛି ଆଜ୍ଞା ଏ କଥା? ନାଇଁ, ଦେଶର ଗୃହମନ୍ତ୍ରୀ କହୁଛନ୍ତି। ଏ ଦେଶରେ 12 ବର୍ଷ ହେଲାଣି ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି। ନରେନ୍ଦ୍ର ମୋଦି ସରକାରରେ ବସ୍ତୁତଃ ମୋଦିଙ୍କ ପରେ ଦ୍ୱିତୀୟ ବଡ଼ କ୍ଷମତା କେନ୍ଦ୍ର ହେଉଛନ୍ତି ଅମିତ ଶାହ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର ପ୍ରଥମ 5 ବର୍ଷ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ତାପରେ ଦେଶର ଗୃହମନ୍ତ୍ରୀ ଭାବରେ ଅମିତ ଶାହ ଦାୟିତ୍ୱ ତୁଲାଉଛନ୍ତି। 7 ବର୍ଷ ହେଲାଣି ଦାୟିତ୍ୱ ତୁଲାଉଛନ୍ତି ଦେଶର ଗୃହମନ୍ତ୍ରୀ ଭାବରେ। ଏବଂ ଦେଶ ଭିତରକୁ ଯଦି ଅନ୍ୟ ଦେଶରୁ ଘୁଷପେଠିଆ ଚାଲି ଆସୁଛନ୍ତି, ଅନୁପ୍ରବେଶ କରି ଚାଲି ଆସୁଛନ୍ତି, ତାହେଲେ ସେଥିପାଇଁ କେବଳ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଛଡ଼ା ଆଉ କେହି ଦାୟୀ ନୁହନ୍ତି। ଯାହା ଦାୟିତ୍ୱ ହେଉଛି ଘୁଷପେଠିଆମାନଙ୍କୁ ରୋକିବା, ସିଏ ଚିତ୍କାର କରୁଛି ଆଜ୍ଞା ଘୁଷପେଠିଆ ଚାଲି ଆସିଲେ। ଏଇଟା ଗାଲୁ ଗପ ନୁହଁ ଆଉ କ'ଣ ଆଜ୍ଞା? ଆପଣ ପରା ଗୃହମନ୍ତ୍ରୀ, ଆପଣଙ୍କ ଦଳର ପରା ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ। ଏବଂ ସୀମା ସୁରକ୍ଷା ହେଉଛି କେନ୍ଦ୍ର ସରକାରଙ୍କର କାମ, ରାଜ୍ୟ ସରକାରଙ୍କୁ କ'ଣ ପାଇଁ ଶୋଧୁଛନ୍ତି ଆଜ୍ଞା? ମମତା ବାନାର୍ଜୀ କାହିଁକି ଦାୟୀ ହେବେ? ଯଦି ବାଂଲାଦେଶରୁ ଲୋକ ପଶି ଆସୁଛନ୍ତି, ସେଇଟା ମମତା ବାନାର୍ଜୀଙ୍କର ଦାୟିତ୍ୱ ତ ନୁହଁ। ମମତା ବାନାର୍ଜୀଙ୍କୁ ଆପଣ କାହିଁକି ଦାୟୀ କରୁଛନ୍ତି, ଯେଉଁ ଉତ୍ତରଦାୟିତ୍ୱ ଆପଣଙ୍କ ନିଜର, ଯେଉଁଥିପାଇଁ ଆପଣ ଜବାବ ରଖିବା କଥା ଭାରତ ପାଖରେ? ଯଦି ଏ ଦେଶରେ ଗୋଟିଏ ବି ଅନୁପ୍ରବେଶକାରୀ ଅଛି, ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦାୟୀ, ମମତା ବାନାର୍ଜୀ କାହିଁକି ଦାୟୀ ହେବେ? ତାପରେ ହେଲା ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼। ରାଜ୍ୟ ସରକାର ମାନେ କେବେଠୁ ଆଧାର କାର୍ଡ଼ ଦେଲେଣି ଆଜ୍ଞା? ଆଧାର କାର୍ଡ଼ କ'ଣ ରାଜ୍ୟ ସରକାର ଗୁଡ଼ିକ ଇସ୍ୟୁ କରନ୍ତି? ଭୋଟର କାର୍ଡ଼ କ'ଣ ରାଜ୍ୟ ସରକାର ମାନେ ଇସ୍ୟୁ କରନ୍ତି? ଏବଂ ଆକାଶରୁ ପଡ଼ିଲା ଭଳିଆ ଗୋଟେ ଗପ ଶୁଣିଲେ ଅମିତ ଶାହ। କ'ଣ କହିଲେ? କହିଲେ ନାଇଁ, ବାଂଲାଦେଶ ଆଉ ଭାରତର ଯେଉଁ ସୀମାନ୍ତ ଅଞ୍ଚଳ ଅଛି, ତାକୁ ଘେରାବନ୍ଦୀ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଜମି ଦେଉନାହାନ୍ତି। ଆଜ୍ଞା, ୟାଠୁ ବଳିକରି ଡାହା ମିଛ ଏ ପୃଥିବୀରେ କିଛି ରହିନପାରେ। କାରଣ ସୀମାନ୍ତ ସମ୍ପର୍କରେ କୌଣସି ବି ପ୍ରକାର ନିଷ୍ପତ୍ତି କେବଳ କେନ୍ଦ୍ର ସରକାର ନେଇପାରିବେ ନାହିଁ, କେବଳ କେନ୍ଦ୍ର ସରକାର ନେଇପାରିବେ। କେଉଁ ରାଜ୍ୟ ସରକାରର କ୍ଷମତା ନାହିଁ ଯେ ସୀମା ସୁରକ୍ଷା ସମ୍ପର୍କରେ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେବେ ଆଉ ତାକୁ ରାଜ୍ୟ ସରକାର ମନା କରିଦେବେ। ରାଜ୍ୟ ସରକାରଙ୍କ ପାଖରେ ସେତିକି କ୍ଷମତା ନାହିଁ। କାରଣ ସୀମାନ୍ତ ହେଉଛି, ସୀମା ହେଉଛି ସିଧାସଳଖ କେନ୍ଦ୍ର ସରକାରଙ୍କର ଅଧିକାରଭୁକ୍ତ। ଭାରତ ପାକିସ୍ତାନ ସୀମାରେ ବ୍ୟାରିକେଡ଼ିଂ କରିବାକୁ କାଶ୍ମୀର ସରକାର ମନା କରିଦେଇପାରିବେ? ପଞ୍ଜାବ ସରକାର ମନା କରିଦେଇପାରିବେ? ଗାଲୁଗପ ଶୁଣୁଛନ୍ତି ଆମକୁ? ଦେଶର ଗୃହମନ୍ତ୍ରୀ ଜନତାଙ୍କର ଆଗରେ ମିଛ କହୁଛନ୍ତି। ଯଦି ବାଂଲାଦେଶ ସୀମାନ୍ତକୁ ଆପଣ ପୁରା ବାରିକେଡ଼ିଂ କରିବାକୁ ଚାହିଁବେ, ମମତା ବାନାର୍ଜୀଙ୍କର ସାହସ ଅଛି ଅଟକେଇ ଦେବେ ଆପଣଙ୍କୁ? କେନ୍ଦ୍ର ସରକାରକୁ ଅଟକେଇ ଦେବେ ମମତା ବାନାର୍ଜୀ? ଆଜ୍ଞା, ଏତେ ପରିମାଣରେ ମିଛ କହିକି ରାଜନୀତି ହୁଏ? ଦେଶର ଗୃହମନ୍ତ୍ରୀ ମିଛ କହିବେ? ଯେଉଁଠି ସୀମା ସୁରକ୍ଷାର ପ୍ରସଙ୍ଗ ଆସିବ, ସେଠି କେନ୍ଦ୍ର ସରକାର କିଛି ବି ନିଷ୍ପତ୍ତି ନେଇପାରିବେ ଏବଂ ତାଙ୍କୁ ସେ ନିଷ୍ପତ୍ତି ନେବାରୁ କେହି ଅଟକାଇ ପାରିବେ ନାହିଁ। ନିଜର ଅପାରଗତାକୁ ନିଜେ ଗୃହମନ୍ତ୍ରୀ ପ୍ରମାଣିତ କରୁଛନ୍ତି। ଅବଶ୍ୟ ଅମିତ ଶାହାଙ୍କଠୁ ଆପଣ କ'ଣ ଆଶା କରିବେ? ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ ଯେ ଆଜ୍ଞା ସେ ଯେଉଁ ପୁଲୱାମାକୁ କେଉଁଠୁ RDX ଆସିଲା। ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ ଯେ ଦିଲ୍ଲୀରେ ଯେଉଁ କାର ବୋମା ବିସ୍ଫୋରଣ ହେଲା, ସେ ବିସ୍ଫୋରଣ ଘଟେଇଥିବା ଲୋକ କିଏ ଥିଲା, କୁଆଡ଼େ ଗଲେ ସେମାନେ, ହାବା ହେଇଗଲେ, କାହାକୁ ଆଜି ପର୍ଯ୍ୟନ୍ତ ଦଣ୍ଡିତ କରାଯାଇ ନାହିଁ। ପେହେଲଗାଁରେ ଯେ ସନ୍ତ୍ରାସବାଦୀମାନେ ଆସିକରି କେମିତି ପହଞ୍ଚିଲେ ଏତେ ବାଟ ପର୍ଯ୍ୟନ୍ତ ଆଉ ଏତେ ଲୋକଙ୍କୁ ମାରିକରି କେମିତି ଖସିଗଲେ, କାହାକୁ ଜଣା ନାହିଁ। ଯିଏ ପ୍ରଶ୍ନର ଉତ୍ତର ଦେବା କଥା ସିଏ ପ୍ରଶ୍ନ ପଚାରୁଛି। ଅମିତ ଶାହା ଉତ୍ତରଦାୟୀ ରହିବା କଥା ଯେ କାହିଁକି ଇଣ୍ଟେଲିଜେନ୍ସ ଫେଲୁଅର ହେଉଛି ବାରମ୍ବାର, କାହିଁକି ସନ୍ତ୍ରାସବାଦୀ ଆକ୍ରମଣ ହେଉଛି ଦେଶ ଭିତରେ, ତାର ଉତ୍ତର ଦେବେ ନାହିଁ। ତାର ଉତ୍ତର ଦେଇକରି ଆଜ୍ଞା ଆମେ ଅପରେସନ ସିନ୍ଦୁର କରିଦେଲୁ। ଆଜ୍ଞା, ଅପରେସନ ସିନ୍ଦୁର କରିବାକୁ ପଡ଼ିଲା କାହିଁକି? ସୀମା ସୁରକ୍ଷା ଆପଣଙ୍କର ଦାୟିତ୍ୱ, ନାଗରିକତା ହେଉଛି ଆପଣଙ୍କର ଦାୟିତ୍ୱ। ହଁ, ଆଉ ଗୋଟେ କଥା କହୁଛନ୍ତି ଅମିତ ଶାହା ଯେ ନାଗରିକତା ସଂଶୋଧନ ଆଇନ ଲାଗୁ କରିକିରି ଆମେ ଯେଉଁ ଘୁଷପେଠିଆ ମାନେ ଅଛନ୍ତି ତାଙ୍କୁ ବିଦା କରିବୁ। ଏ ନାଗରିକତା ସଂଶୋଧନ ଆଇନକୁ ନେଇକରି ପୁରା ସାରା ଦେଶରେ ଆପଣ ନିଆଁ ଲଗେଇଲେ, ଜୋର ଜବରଦସ୍ତି ସେ ଆଇନକୁ ପାସ୍ କଲେ, ସେ ଆଇନକୁ କାର୍ଯ୍ୟକାରୀ କରାଇବାରେ କିଏ ଆପଣଙ୍କୁ ମନା କରୁଛି? ନିଜେ କିଛି କରିପାରୁନାହାନ୍ତି, ଅନ୍ୟମାନଙ୍କ ଉପରେ ଦୋଷ ଦେଉଛନ୍ତି। ଆପଣ ଏ ଦେଶର ସବୁଠୁ ବିଫଳ ଗୃହମନ୍ତ୍ରୀ। ଆପଣ ଦେଶର ଗୃହମନ୍ତ୍ରୀ ଭାବରେ କାମ କରୁନାହାନ୍ତି, ଆପଣ କେବଳ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଏଜେଣ୍ଟ ଭାବରେ କାମ କରୁଛନ୍ତି। ଆପଣଙ୍କର କାମ ହେଉଛି ଯେନ କେନ ପ୍ରକାରେଣ ବିଜେପିକୁ ବିଜୟ ଦେବା, ସେ କାମ ଛଡ଼ା ଆପଣଙ୍କର ଦ୍ୱିତୀୟ କାମ ନାହିଁ। ଆପଣ ମୂଳତଃ ବିଜେପିର ଗୃହମନ୍ତ୍ରୀ, ଆପଣ ଦେଶର ଗୃହମନ୍ତ୍ରୀ ନୁହନ୍ତି। ଦେଶର କୌଣସି ସୁରକ୍ଷା ବ୍ୟବସ୍ଥା ପ୍ରତି ଆପଣ ଉତ୍ତରଦାୟୀ ରହିନାହାନ୍ତି ଆଜି ପର୍ଯ୍ୟନ୍ତ, ଏବଂ ସେ ସମ୍ପର୍କରେ ଆପଣଙ୍କର କୌଣସି ବୟାନ ହିଁ ନାହିଁ। 24 ଘଣ୍ଟା ଯେଉଁଠି ନିର୍ବାଚନ ହେବ ସେଇଠି ଆପଣ ବସି ପଡ଼ିବେ ଏବଂ କହିବେ ଯେ ଆମେ ଏଇଠି ଜିତିବୁ, ଏବଂ ଆପଣ ଜିତିବେ। କାରଣ ଆପଣଙ୍କର ସଚିବ ବର୍ତ୍ତମାନ ଅଛନ୍ତି ନିର୍ବାଚନ କମିଶନ, ଆପଣଙ୍କର ଲୋକଙ୍କୁ ଆପଣ ବସେଇଛନ୍ତି ନିର୍ବାଚନ ଆୟୁକ୍ତ କରିକିରି। କାରଣ ନିର୍ବାଚନ ସମ୍ପର୍କରେ ନିର୍ବାଚନ କମିଶନ କିଛି କହିବା ପୂର୍ବରୁ ଆପଣ କହୁଛନ୍ତି ଯେ ଆମେ ଜିତିବୁ। ତେଣୁ ଗାଲୁଗପ ଚାଲିଛି ଆଜ୍ଞା। ଦେଶର ଗୃହମନ୍ତ୍ରୀ ଗାଲୁଗପ ଗପୁଛନ୍ତି ଏବଂ ଦେଶର ଜନତା ତାଙ୍କୁ ଶୁଣୁଛନ୍ତି। ଏଇଟା ହିଁ ହେଉଛି ଏ ଗଣତାନ୍ତ୍ରିକ ଦେଶର ଦୁର୍ଭାଗ୍ୟ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।